ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏବେ ରାଜନୈତିକ ମାହୋଲ ବେଶ୍ ରହିଛି ସରଗରମ। କେବଳ ରାଜ୍ୟର ନୁହେଁ, ସାରା ଦେଶର ନଜର ରହିଛି ମଧ୍ୟପ୍ରଦେଶ ଉପରେ। ଶାସନ କ୍ଷମତାକୁ ଆସିବା ଲାଗି ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣନୀତି ହିସାବରେ ଓହ୍ଲାଇଛନ୍ତି ମଇଦାନକୁ। ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟରେ ସରକାର ଗଠନ କଲେ ତାଙ୍କ ପାଇଁ କେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିବେ। ଆଉ ଆଜି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ କହିଛି, ଯଦି କଂଗ୍ରେସ କ୍ଷମତାକୁ ଆସିବ, ତାହେଲେ ମଧ୍ୟପ୍ରଦେଶ ନାଁରେ ଗୋଟିଏ ଆଇପିଏଲ ଟିମ୍ ଗଠନ କରିବ। ଏହି ଟିମ୍ ପ୍ରତିବର୍ଷ ରାଜ୍ୟ ତରଫରୁ ଆଇପିଏଲରେ ଟ୍ରଫି ପାଇଁ ଲଢ଼େଇ କରିବ। ଏବେ ଆଇପିଏଲରେ 10ଟି ଟିମ୍ ରହିଛି। ବିଭିନ୍ନ ରାଜ୍ୟ ଓ ସହର ନାଁ ଅନୁସାରେ ଟିମ୍ ଗୁଡ଼ିକ ଗଠନ କରାଯାଇଛି। ସେମାନେ ନିଜ ନିଜର ରାଜ୍ୟରେ ମଧ୍ୟ ମ୍ୟାଚ୍ ଖେଳୁଛନ୍ତି। ହେଲେ ମଧ୍ୟପ୍ରଦେଶ ନାଁରେ କୌଣସି ଆଇପିଏଲ ଟିମ୍ ତିଆରି ହୋଇନାହିଁ। ତେଣୁ କଂଗ୍ରେସ କ୍ଷମତାକୁ ଆସିବା କ୍ଷଣି ଆଇପିଏଲ ଟିମ୍ ଗଠନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ କଂଗ୍ରେସ ଇସ୍ତାହାରରେ 59ଟି ପ୍ରତିଶ୍ରୁତି ଦିଆଯାଇଛି। ଦଳ କ୍ଷମତାକୁ ଆସିଲେ ରାଜ୍ୟବାସୀଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଓ ଓବିସି ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିବ ବୋଲି କହିଛି। ଚାଷୀ, ମହିଳା ଓ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତି ବର୍ଗର ଲୋକଙ୍କ ପାଇଁ ଇସ୍ତାହାରରେ ବ୍ୟବସ୍ଥା ହୋଇଛି। ଏହାକୁ ସାର୍ବଜନୀନ କରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥ କହିଛନ୍ତି, ଆମେ ମଧ୍ୟପ୍ରଦେଶର ସବୁ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବୁ। ଏହା ମଧ୍ୟରେ 10 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ରହିଛି। ମଧ୍ୟପ୍ରଦେଶର ନିଜସ୍ୱ ଆଇପିଏଲ ଟିମ୍ ତିଆରି କରାଯିବ। ଚାଷୀମାନଙ୍କ ଋଣ 2 ଲକ୍ଷ ଟଙ୍କା ଯାଏ ଛାଡ଼ କରାଯିବ ଓ ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ଆକାରରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରୁଛି, ତାହା ସରକାର ଗଠନ କଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।